ଭିତରକୁ କେମିତି ଚାଲି ଆସିଲେ? ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ଆଖି ଖୋଲ ଦେବ, ମତେ ଚାହଁ। ମୁଁ ତମ ସାଥୀ ଦେବ, ମୁଁ ତମକୁ ଡାକୁଛି, ତମେ ଶୁଣିପାରୁଛ ଦେବ? ଆଖି ଖୋଲ। ଡକ୍ଟର କହୁଛନ୍ତି ତମକୁ କୌଣସି ବି ମେଡିସିନ କାମ କରୁନି। ତମେ ମୋ ସାଥୀ ଦେବ, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମୁଁ ବାପାଙ୍କୁ କହିଛି ତମେ ଠିକ୍ ହେଇଯିବ। ମୁଁ ତମର କିଛି ବି ହବାକୁ ଦେବିନି। ତମେ ଶୁଣୁଛ ନା ମୋ କଥା? ମୁଁ ତମର କିଛି ବି ହବାକୁ ଦେବିନି। ତମେ ଖାଲି ରୁହ ଆଉ ଅଳ୍ପ ସମୟ ଅପେକ୍ଷା କର। ମୁଁ ଫେରିବି ଦେବ, ତମ ସାଥୀ ତମ ପାଖକୁ ନିଶ୍ଚୟ ଫେରିବ ଦେବ। ମୁଁ ଫେରିବି, ମୁଁ ପୁଣି ଥରେ ତମ ପାଖକୁ ଫେରିବି ଦେବ, ମୁଁ ଫେରିବି।
ଦେବର ଅବସ୍ଥା କଥା ଶୁଣି ହଠାତ୍ ଭାଉଜ ଭିତରକୁ ଚାଲିଗଲେ। କେଜାଣି ଏ ଭିତରେ କ'ଣ ହବ।
ମୁଁ ବି ଅଚୁକୁ ଅଟକେଇ ପାରିଲିନି।
କେମିତି ଅଟକେଇଥାନ୍ତି ସ୍ୱସ୍ତିକ ଭାଇ? ଭାଉଜ ଭାଇକୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ଆଉ ଏବେ ଯଦି ଭାଇର କିଛି ହେଇଯାଏ ତାହେଲେ?
କିଛି ବି ହବନି ମୋ ଦେବଙ୍କର। କେହି ବି ତାଙ୍କୁ ମୋ ପାଖରୁ ଛଡ଼େଇ ନେଇ ପାରିବେନି।
ଅଚୁ, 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 କୁଆଡ଼େ ଯାଉଛୁ ତୁ?
ମତେ ପ୍ରଶ୍ନ ପଚାରନା ଭାଇ, ଛାଡ଼ ମତେ। ମୋ ସାଥୀକୁ ବଞ୍ଚେଇବା ପାଇଁ ମତେ ଯିବାକୁ ପଡିବ।
ତୁ ଯିବୁ କୁଆଡ଼େ? ଦେବ ତ ଭିତରେ ଅଛନ୍ତି।
ମତେ ଛାଡ଼ ଭାଇ, ଦେବଙ୍କ ପାଇଁ ମତେ ଯିବାକୁ ପଡିବ।
ହେଲେ ଭାଉଜ, ତମେ କୁଆଡ଼େ ଯାଉଛ? ଠିକ ଅଛି, ତମର ଯୁଆଡ଼େ ବି ଯିବାର ଅଛି ଚାଲ, ମୁଁ ତମକୁ ସାଙ୍ଗରେ ନେଇକି ଯିବି।
ହଁ ଭାଉଜ, ଆମେ ସମସ୍ତେ ତମ ସାଙ୍ଗରେ ଯିବୁ।
ନା, ମୋ ସାଥୀଙ୍କୁ ବଞ୍ଚେଇବା ପାଇଁ ମୁଁ ଏକା ଯିବି। ମୋ ସାଥୀଙ୍କ ପାଇଁ ମତେ ଏକା ହିଁ ଯିବାକୁ ପଡିବ। ଡେରି ହେଇଯିବ, ମତେ ଏବେ ହିଁ ଯିବାକୁ ପଡିବ।
ପାଗଳା ବି କହନି ଅଚୁ। ୟା ପୂର୍ବରୁ ବି ତୁ ଜିଦ୍ କରି ଜଙ୍ଗଲକୁ ଯାଇଥିଲୁ, କେତେ ଦିନ ପରେ ଫେରିଥିଲୁ। ଆମେ ମାନେ ଏଠି କେତେ ଟେନସନରେ ଥିଲୁ, ତୋର ମନେ ଅଛି ନା ନାହିଁ?
ହଁ ଭାଇ, ମୋର ମନେ ଅଛି, କିନ୍ତୁ ସେତେବେଳେ ବି ମୁଁ ଦେବକୁ ଭଲରେ ଘରକୁ ଫେରେଇ ଆଣିଥିଲି। ଏଥରକ ବି ଠିକ୍ ସେଇଆ ହିଁ ହବ। ଦେବଙ୍କର କିଛି ବି ହବନି ଭାଇ। ମୁଁ ମୋ ଦେବକୁ କିଛି ବି ହବାକୁ ଦେବିନି।
ଅଚୁ,
ମୋ ପଛରେ ଆସିବାକୁ କି ମୋତେ ଅଟକେଇବାକୁ ଚେଷ୍ଟା କରିବୁନୁ ଭାଇ। ମୋତେ ମୋ ସାଥୀକୁ ବଞ୍ଚେଇବାକୁ ପଡ଼ିବ। ଏଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।